କଂଗ୍ରେସ ଆସିବ, ଦେଶ ହସିବ।
ମୁଖ୍ୟ ଜିନିଷ ହେଲା ତାଙ୍କ କତିରେ ମିଛ ନାହିଁ।
ରାହୁଲ ଗାନ୍ଧୀ ଆସିବା ପରେ ନିଶ୍ଚିତ ଭାବରେ ଓଡ଼ିଶାରେ ପରିବର୍ତ୍ତନ ଘଟିବ।
ଭଲ, କିଛି ଅସୁବିଧା ନାହିଁ, ଭଲ ପ୍ରଭାବ ପଡ଼ିବ, କିଛି ଅସୁବିଧା ନାହିଁ। କଂଗ୍ରେସ ୟା ପରେ ସରକାର କରିବ ଆଉ।
ଓଡ଼ିଶା ଆସୁଛନ୍ତି ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ। ସମ୍ବିଧାନ ବଞ୍ଚାଅ ଦେଶ ବଞ୍ଚାଅର ସମ୍ମିଳନୀରେ ଯୋଗ ଦେବେ ରାହୁଲ ଗାନ୍ଧୀ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ବରମୁଣ୍ଡା ସ୍ଥିତ ପଡ଼ିଆରେ, ଯୋଉଠିକି ପ୍ରଥମେ ସିଧାସଳଖ ବିମାନ ବନ୍ଦରରୁ ବରମୁଣ୍ଡାର ଯେଉଁ ପଡ଼ିଆ ରହିଛି, ବରମୁଣ୍ଡା ପଡ଼ିଆ ସଭାସ୍ଥଳରେ ଉପସ୍ଥିତ ହେବେ ରାହୁଲ ଗାନ୍ଧୀ। ବର୍ତ୍ତମାନ ମୁଁ କ୍ୟାମେରା ପର୍ସନକୁ କହିବି, ସେ ବରମୁଣ୍ଡା ପଡ଼ିଆର ଦୃଶ୍ୟ ଆପଣଙ୍କୁ ଦେଖେଇବେ, ଯେଉଁପରି ଭାବରେ ଜନ ସମାଗମ ବଢ଼ିବାରେ ଲାଗିଛି। ରାଜ୍ୟର ପ୍ରତ୍ୟେକଟି କୋଣ କୋଣରୁ ଲୋକଙ୍କର ସୁଅ ଛୁଟିଛି। ଯେମିତିକି ଆପଣ କ୍ୟାମେରାରେ ଦେଖିପାରୁଥିବେ, ଦୃଶ୍ୟ ଦେଖିପାରୁଥିବେ, କେଉଁ ପରିମାଣର ଲୋକମାନଙ୍କର ଭିଡ଼ ଜମିଛି। ରାହୁଲ ଗାନ୍ଧୀକୁ ଦେଖିବା ପାଇଁ ଆସିଛନ୍ତି, କଂଗ୍ରେସ ପ୍ରେମୀ ଆସିଛନ୍ତି, କଂଗ୍ରେସର କର୍ମୀମାନେ ଆସିଛନ୍ତି କୋଣ କୋଣରୁ। ତ ଆମେ ତାଙ୍କର ପ୍ରତିକ୍ରିୟା ନେବା, କେତେ ଉତ୍ସାହିତ ଅଛନ୍ତି ସିଏ ରାହୁଲ ଗାନ୍ଧୀଙ୍କୁ ଭେଟିବା ପାଇଁ।
ଜୟ ଜୟ ରାହୁଲ, ଜୟ ଜୟ କଂଗ୍ରେସ, ଜୟ ରାହୁଲ। ବହୁତ ଖୁସି ଅଛି ଜୟ ରାହୁଲ ଗାନ୍ଧୀ ପାଇଁ, ବହୁତ ଖୁସି। ରାହୁଲ ଗାନ୍ଧୀ ଆସୁଛନ୍ତି, ବହୁତ ଖୁସି ଅଛୁ ଆମେ। ସମାବେଶ, ଜନସମାବେଶ, ବହୁତ ଭଲ ପାଇବା, ଭଲ ନେତା, ଭଲ ମିଛ କୁହନ୍ତିନି। ମୁଖ୍ୟ ଜିନିଷ ହେଲା ତାଙ୍କ କତିରେ ମିଛ ନାହିଁ। ଭଲ, କିଛି ଅସୁବିଧା ନାହିଁ, ଭଲ ପ୍ରଭାବ ପଡ଼ିବ, କିଛି ଅସୁବିଧା ନାହିଁ। କଂଗ୍ରେସ ୟା ପରେ ସରକାର କରିବ ଆଉ।
ଯେମିତିକି ଆମେ ପ୍ରତିକ୍ରିୟା ନେଉଥିଲେ, ଆମେ ଅନ୍ୟ ଲୋକମାନଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବା।
ଆଜି ଜନନାୟକ ରାହୁଲ ଗାନ୍ଧୀ ଆସୁଛନ୍ତି। ବର୍ତ୍ତମାନ ଭାରତବର୍ଷର ଯେଉଁ ଗଣତନ୍ତ୍ର ଉପରେ ସଙ୍କଟ ସୃଷ୍ଟି ହେଇଛି, ଆଜି ସମ୍ବିଧାନକୁ ସୁରକ୍ଷା କରିବା ଆମର ନିହାତି ଆବଶ୍ୟକ। ଆଜି ସମ୍ବିଧାନକୁ ବଞ୍ଚାଇ ରଖିଲେ ଗଣତନ୍ତ୍ର ବଞ୍ଚି ରହିବ। ଏଥିପାଇଁ ଜନନାୟକ ରାହୁଲ ଗାନ୍ଧୀ ଯେଉଁ ପ୍ରୋଗ୍ରାମ ଚଲେଇଛନ୍ତି ଭାରତବର୍ଷର ବିଭିନ୍ନ ଜାଗାରେ, ସେଥିପାଇଁ ଆଜି କଂଗ୍ରେସ ଲୋକ ରାହୁଲ ଗାନ୍ଧୀଙ୍କ ଡାକରାରେ ଲକ୍ଷ ଲକ୍ଷ ଲୋକ ଏକତ୍ରିତ ହୋଇଛନ୍ତି। କେବଳ ଭାରତବର୍ଷର ସମ୍ବିଧାନକୁ ବଞ୍ଚେଇଲେ ଗଣତନ୍ତ୍ର ବଞ୍ଚିବ ଏବଂ ସାଧାରଣ ଲୋକ ଆଗାମୀ ଦିନରେ ଉପକୃତ ହେବେ।
କ'ଣ ପ୍ରଭାବ ପଡ଼ିବ ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ?
ରାହୁଲ ଗାନ୍ଧୀ ଓଡ଼ିଶା ଆସିବା ପରେ ବିଭିନ୍ନ ସେକ୍ଟରରେ ଆଜ୍ଞା, ବିଭିନ୍ନ ସଂସ୍ଥାରେ ସରକାରଙ୍କ ଉପରେ ଚାପ ପଡ଼ିବ। ସରକାର ଆଜି ରାହୁଲ ଗାନ୍ଧୀକୁ ଦେଖି ଆଜି ଡ୍ରାଇଭର ଆସୋସିଏସନଙ୍କର ଯେଉଁ ଡ୍ରାଇଭର ଆସୋସିଏସନ ଯେଉଁ କରୁଛନ୍ତି ଆଜ୍ଞା ଧର୍ମ, ଆଜି ବ୍ୟକ୍ତିଗତ ଭାବେ ଡ୍ରାଇଭର ଆସୋସିଏସନ ସଂଘ ରାହୁଲ ଗାନ୍ଧୀକି ଭଲ ପାଇ ସାଧାରଣ ଲୋକଙ୍କୁ ଅଟକେଇ ନାହାନ୍ତି କଂଗ୍ରେସ ଲୋକଙ୍କୁ। କିନ୍ତୁ ପ୍ରଥମ କଥା ହେଉଛି, ଯେଉଁ ସରକାର ଆଜି ଯେଉଁ ପ୍ରରୋଚନା କରିଥିଲା, ଯେଉଁ ଚକ୍ରାନ୍ତ ଚଳାଇଥିଲା ଡ୍ରାଇଭର ସଂଘ ଦ୍ୱାରା ଆମକୁ କଂଗ୍ରେସ ଲୋକଙ୍କୁ ଅଟକାଇବା ପାଇଁ ରାସ୍ତାରେ, ତାଙ୍କର ଚକ୍ରାନ୍ତ ଫେଲ୍ ମାରିଛି। ଇଏ ସରକାର କେବଳ ଫମ୍ପା ଆବାଜ କରୁଛି। ରାହୁଲ ଗାନ୍ଧୀ ଆସିବା ପରେ ନିଶ୍ଚିତ ଭାବରେ ଓଡ଼ିଶାରେ ପରିବର୍ତ୍ତନ ଘଟିବ, ଜନସାଧାରଣଙ୍କର ଉନ୍ନତି ହେବ ଏବଂ ଗଣତନ୍ତ୍ର ଓ ସମ୍ବିଧାନ ବାବଦରେ ଲୋକ ଜାଣିବେ। ଯେଉଁ ସମ୍ବିଧାନକୁ ନେଇକି ଆମେ ଆଗେଇ ବଢ଼ୁଛନ୍ତି, ସେଇ ସମ୍ବିଧାନ ବାବଦରେ ଆଜି ଉଦ୍ବୋଧନ ଦେବେ ଏବଂ ଓଡ଼ିଶାର ଗରିବ ଜନସାଧାରଣଙ୍କର ଉପକାର ପାଇଁ ଆଜି ରାହୁଲ ଗାନ୍ଧୀ ବହୁ ବକ୍ତବ୍ୟ ଦେବେ, ଯାହା ଆଗାମୀ ଦିନରେ ସରକାର ମାନିବାକୁ ବାଧ୍ୟ। ଯଦି ନ ମାନନ୍ତି, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ପୁଣି ଥରେ ଲଢ଼େଇ ହେବ ରାଜରାସ୍ତାରେ ବିରୋଧୀ ଦଳ ଏବଂ ବିଜେପି ବିଜେଡି ସରକାର ସହିତ।
ଯେମିତିକି ଆମେ ପ୍ରତିକ୍ରିୟା ନେଉଥିଲେ, ସରକାର ଅନେକ ଚେଷ୍ଟା ଜାରି ରଖିଥିଲେ କଂଗ୍ରେସ କର୍ମୀମାନଙ୍କୁ ଏ ରାହୁଲ ଗାନ୍ଧୀଙ୍କର ଯେଉଁ ସଭାସ୍ଥଳକୁ ନ ଆସିପାରିବା ପାଇଁ, ତାଙ୍କର ସବୁ ପ୍ରତିକ୍ରିୟା ବିଫଳ ହୋଇଛି। ଜନସମାଗମ ସୁଅ ଛୁଟିଛି। ଅନ୍ୟ ପ୍ରତିକ୍ରିୟା ନେବା କ'ଣ?
ଆମେ ସମସ୍ତେ ବହୁତ ଉତ୍ସାହିତ ଅଛୁ। ଆମର ଜନନାୟକ, ପୂର୍ବତନ ଭାରତୀୟ ଜାତୀୟ କଂଗ୍ରେସର ସଭାପତି, ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ଆସୁଛନ୍ତି। ସାରା ଅଞ୍ଚଳ ଖୁସି ଅଛି, ସାରା ଓଡ଼ିଶା ଖୁସି ଅଛି। କଂଗ୍ରେସ ଆସିବ, ଦେଶ ହସିବ।
ଯେମିତିକି ଆମେ ପ୍ରତିକ୍ରିୟା ନେଉଥିଲେ, କଂଗ୍ରେସ ଆସିବ ଦେଶ ହସିବ। ସମସ୍ତଙ୍କ ମୁହଁରେ ରାହୁଲ ଗାନ୍ଧୀଙ୍କ ପାଇଁ ଉତ୍ସାହ ବଢ଼ିବାକୁ ଲାଗିଛି, କଂଗ୍ରେସ ଦଳ ପାଇଁ ଉତ୍ସାହ ବଢ଼ିବାକୁ ଲାଗିଛି। ଯେମିତିକି ବରମୁଣ୍ଡା ସ୍ଥିତ ଯେଉଁ ସଭା ସମ୍ମିଳନୀ ହେଉଛି, ସଭାସ୍ଥଳରେ ରାହୁଲ ଗାନ୍ଧୀଙ୍କ ସହିତ ଆମର କଂଗ୍ରେସର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଉପସ୍ଥିତ ରହିବେ, ଏଆଇସିସିର ସେକ୍ରେଟାରୀ ଭେଣୁଗୋପାଳ ମଧ୍ୟ ଉପସ୍ଥିତ ରହିବେ, ଯାହାର କି ଗୋଟିଏ ହିଁ ସ୍ୱର ରହିଛି ଯେ ସମ୍ବିଧାନ ବଞ୍ଚାଅ ସମାବେଶ ରହିଛି। ସମ୍ବିଧାନକୁ ବଞ୍ଚେଇବା ଆଉ ଆମ ଦେଶକୁ ବଞ୍ଚେଇବାର ଅଭିଯାନ ଆରମ୍ଭ କରିଛନ୍ତି ରାହୁଲ ଗାନ୍ଧୀ। ଯେମିତିକି ଦେଖିପାରୁଛନ୍ତି, ସବୁ କୋଣ ଅନୁକୋଣରୁ ଲୋକମାନଙ୍କର ସୁଅ ଛୁଟୁଛି। ଲୋକମାନଙ୍କର ରାହୁଲ ଗାନ୍ଧୀଙ୍କୁ ଦେଖିବା ପାଇଁ ଭଲ ପାଇବା ବଢୁଛି, ଉତ୍ସାହ ବଢୁଛି। ସେହିପରି ଭାବରେ ସିଧାସଳଖ ବିମାନ ବନ୍ଦରରୁ ରାହୁଲ ଗାନ୍ଧୀ ବରମୁଣ୍ଡା ସ୍ଥିତ ପଡ଼ିଆକୁ ଆସିବେ, ସେଠି ଉଦ୍ବୋଧନ ଦେବେ ତାଙ୍କ କଂଗ୍ରେସ କର୍ମୀମାନଙ୍କୁ, କଂଗ୍ରେସର ଲୋକମାନଙ୍କୁ, ଯେଉଁପରି ଭାବରେ ସମ୍ବିଧାନ ବଞ୍ଚାଅକୁ ନେଇକି ଉଦ୍ବୋଧନ ପ୍ରକାଶ କରିବେ। ତାପରେ ବରମୁଣ୍ଡା ସ୍ଥିତ ପଡ଼ିଆରୁ ସିଧାସଳଖ ମେଫେୟାର ଯିବେ। ମେଫେୟାରରେ ସେଠି ଲଞ୍ଚ ପରେ ସେ ତାଙ୍କର କଂଗ୍ରେସ ଭବନକୁ ଯିବେ। କଂଗ୍ରେସ ଭବନକୁ ଯିବା ପରେ ତାଙ୍କୁ 5ଟା ବେଳେ ବିମାନ ବନ୍ଦରକୁ ପୁଣି ଫେରିଯିବେ। ଯାହାକି କଂଗ୍ରେସ କର୍ମୀମାନଙ୍କର ବିଶ୍ୱାସ ରହିଛି, ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତ ରାଜ୍ୟ ରାଜନୀତିରେ ଏକ ପ୍ରଭାବ ପକେଇବ।
ଯାହାକି କଂଗ୍ରେସ କର୍ମୀ ଆଉ କଂଗ୍ରେସ ନେତାମାନଙ୍କର ଗୋଟେ ଭରସା ଆଉ ବିଶ୍ୱାସ ରହିଛି ରାହୁଲ ଗାନ୍ଧୀଙ୍କର ଯେ ଏହି ଓଡ଼ିଶା ଗସ୍ତ, ଭୁବନେଶ୍ୱର ଗସ୍ତ ଓଡ଼ିଶା ରାଜ୍ୟ ରାଜନୀତିରେ ଏକ ପ୍ରଭାବ ପକାଇବ। ଆଗକୁ ଆସୁଥିବା ପଞ୍ଚାୟତ ଇଲେକ୍ସନ, ମ୍ୟୁନିସିପାଲିଟି ଇଲେକ୍ସନ କଂଗ୍ରେସ ଏକ ଭଲ ପ୍ରଦର୍ଶନ କରିବ, ଏହା କଂଗ୍ରେସ କର୍ମୀ ଆଉ ନେତାମାନଙ୍କର ଦୃଢ଼ ବିଶ୍ୱାସ ରହିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିର୍ମଳଙ୍କ ସହିତ ସୁଶ୍ରୀ ସ୍ୱାଇଁ, ଓଡ଼ିଶା ଭାସ୍କର।